କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କୁସୁମଗୁଡ଼ା ପଞ୍ଚାୟତରୁ କୋରାପୁଟିଆ ଆଦିବାସୀ ସଂସ୍କୃତିର ଲୋକ ମହୋତ୍ସବ ପରବ 2025ର ଶୁଭ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ କୁଟୁଣୀ ପଦରସ୍ଥିତ ପ୍ରସିଦ୍ଧ ଶୈବପୀଠରୁ ପୂଜାର୍ଚ୍ଚନା କରି ଏକ ବିରାଟ ପଟୁଆରରେ ସେଠାରୁ ପରବ ମଶାଲାଣୀ ପାଖରେ ଥିବା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସମୂହ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ପୂର୍ବତନ ଓ ବର୍ତ୍ତମାନର ଜନପ୍ରତିନିଧି ମାନେ ଏଥିରେ ଯୋଗଦେଇ କୋରାପୁଟ ଜିଲ୍ଲାର ଲୁକାୟିତ କଳା ଓ ପ୍ରତିଭାକୁ ରାଜ୍ୟ ଓ ସାରା ଦେଶରେ ପ୍ରତିପାଦିତ କରିବା ଉଦ୍ଦେଶ୍ୟ ରଖି ଏହି ପରବ ପ୍ରତିବର୍ଷ ଅନୁଷ୍ଠିତ ହେଉଛି ବୋଲି ପ୍ରକାଶ କରିଥିଲେ। ଏହି ପରବ 30 ବର୍ଷରେ ପଦାର୍ପଣ କରିଥିବା ବେଳେ ଢେମସା ନୃତ୍ୟର ତାଳେ ତାଳେ ସରକାରୀ ବାବୁଙ୍କଠୁ ଆରମ୍ଭ କରି ରାଜନେତାମାନେ ମଧ୍ୟ ଝୁମି ଉଠିଥିଲେ। ଏନେଇ ବାଣ ଓ ବାଜା ଶବ୍ଦରେ ସାରା ଅଞ୍ଚଳ ଉତ୍ସବ ମୁଖର ହୋଇ ଉଠିଥିଲା। ପ୍ରତ୍ୟେକ ବ୍ଲକରୁ ଆସିଥିବା ହଜାର ହଜାର ଲୋକଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଲକ୍ଷ୍ମୀପୁର ମହାବିଦ୍ୟାଳୟ ଅଧ୍ୟକ୍ଷ ଗିରିଜା ଚୌଧୁରୀ ଓ ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ରଶ୍ମିତା କୁମାରୀ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଲକ୍ଷ୍ମୀପୁର ମହାବିଦ୍ୟାଳୟର ରେଡ୍କ୍ରସର ସ୍ୱେଚ୍ଛାସେବୀ ଓ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ କର୍ମୀ ନିୟୋଜିତ ହୋଇଥିଲେ।
ପରବ ଜୟ କୋରାପୁଟ। ଆଜି ଦେଖନ୍ତୁ, ଆଜି ଏ ପରବର ଶୁଭାରମ୍ଭ। ଏ ପବିତ୍ର ମାଟି, ଯେଉଁକି କୋରାପୁଟିଆ ମାଟି ପରବରେ ହିଁ ବହୁତ ପ୍ରସିଦ୍ଧ। ଯେହେତୁ ଆଜି ଓଡ଼ିଶା ପ୍ରଦେଶରେ କଟକରେ ବାଲିଯାତ୍ରା ଯେପରିକି ହେଉଛି, ଏଇ କୋରାପୁଟ ମାଟିରେ, ଏଇ କୋରାପୁଟ ମାଟିର ଦେବା ଦେବୀ ଯେଉଁ ଅଛନ୍ତି ଏବଂ କୋରାପୁଟର ଯେଉଁ ଆଦିବାସୀଙ୍କର 12 ମାସରେ 13 ପର୍ବ, ଏହି ଅବସରରେ ଆଜି ପ୍ରଶାସନ ତରଫରୁ ପରବର ଶୁଭ ଉଦ୍ଘାଟନ। ଏଇ କୁଟନୀ ପଦର ସହସ୍ର ଶିବଲିଙ୍ଗ ଯେଉଁ ଅଛି କୁଟନୀ ପଦର, ଏଇ ଇଏରୁ ଶୁଭାରମ୍ଭ ହେଇସାରିଛି। ଆଜି କୋରାପୁଟର 14ଟି ବ୍ଲକରୁ ଲୋକପ୍ରତିନିଧିମାନେ ଏବଂ ବିଶେଷ କରି ଯେଉଁ ବ୍ଲକ ସ୍ତରୀୟ ଯେଉଁ ପ୍ରଶାସନ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ଦ୍ୱାରା ଯେଉଁ ଆଜି ଆୟୋଜନ କରାଯାଇଛି, ଏହି ଅବସରରେ ଆପଣ ଦେଖୁଥିବେ ମଶାଲ ନିଜ ନିଜ ମଶାଲ ଯାତ୍ରାରେ ନିଜ ନିଜ ବ୍ଲକକୁ ଯାଉଛନ୍ତି ଏବଂ ନିଜ ବ୍ଲକର ଯେଉଁ ଲୁକାୟିତ ପ୍ରତିଭାକୁ, ଯେଉଁ କଳା ସଂସ୍କୃତି ପରମ୍ପରା ଆଦିବାସୀଙ୍କର ଯେଉଁ ଅଛି, ସେଇ ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଆଜି ପରବ ମାଧ୍ୟମରେ ଆଜି ପ୍ରଶାସନ ଏବଂ
କୁଟନୀପଦର ଗାଁ ଆଗରୁ ମଧ୍ୟ ଅନେକ ଖ୍ୟାତି ଅର୍ଜନ କରିଛି। ଏଠାରେ ଏକ ଶିବ ମନ୍ଦିର ଅଛି, ସହସ୍ର ଶିବଲିଙ୍ଗ କୁଟନୀପଦର ନାମରେ ଆଗରୁ ପରିଚୟ ଲାଭ କରିଥିଲା, ଯାହାକୁ ଆଜି ପ୍ରତ୍ୟେକ ମାନେ ଜିଲ୍ଲାର ପ୍ରତ୍ୟେକ ସାଧାରଣ ଲୋକ ଆଜି ଆହୁରି ଜାଣିପାରିଲେ, ମନ୍ଦିର ଦର୍ଶନ କଲେ ଏବଂ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ନେଲେ। ଆଜି ଏ ପ୍ରସିଦ୍ଧ ଶୈବପୀଠରୁ କୋରାପୁଟର ପରବ, ଯାହା କୁହାଯାଏ କୋରାପୁଟ ଆଦିବାସୀମାନଙ୍କର ଯେଉଁ ପରମ୍ପରାଟା ଆରମ୍ଭ କରି ଯାହା ବି ରହିଛି କୋରାପୁଟର ଐତିହ୍ୟ, ତାକୁ ପ୍ରଦର୍ଶନ କରିବା ପାଇଁ ଯେଉଁ ମଞ୍ଚ ଅଛି ପରବ, ତାହା ଆଜି ଆର ଶୁଭାରମ୍ଭ ହେଲା। ଆଦିବାସୀ ସଂସ୍କୃତିର ବିଶାଳ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ ଏ ପରବ। ଆଜି ଏ ପରବର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ସମ୍ପନ୍ନ ହୋଇଛି, ଆଡ଼ମ୍ବରପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଛି। ଏ ପରବ ଆଜିଠାରୁ ଆରମ୍ଭ ହୋଇ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାରୁ ହୋଇ ଜାତୀୟ ସ୍ତରୀୟ ପର୍ଯ୍ୟନ୍ତ ପ୍ରଦର୍ଶନ କରାଯିବ। ଆସନ୍ତା ଡିସେମ୍ବର 22 ତାରିଖରେ ଏହା ସମ୍ପୂର୍ଣ୍ଣ ହେବ। ତେଣୁ ଆଶା କରୁଛି ଏ ପରବ ମାଧ୍ୟମରେ ଲୁକାୟିତ କଳା ସଂସ୍କୃତି ଏବଂ ଲୁକାୟିତ କଳା ପ୍ରତିଭା, ଯେଉଁ ବଡ଼ ମଲ୍ଲି ବଣରେ ଫୁଟି ମଉଳି ଯାଉଥିଲା, ତାକୁ ଏକ ସୁନ୍ଦର ମଞ୍ଚ ମିଳିପାରିବ।
ପରବ ଶୁଭାରମ୍ଭରେ କୋରାପୁଟର ସମସ୍ତ ଜନସାଧାରଣ ଏବଂ ସମସ୍ତ ବୁଦ୍ଧିଜୀବୀ ଭାଇ ଭଉଣୀ ସମସ୍ତଙ୍କୁ କୋରାପୁଟିଆ ଜୁହାର ଜଣାଇବା ସହିତ ପରବର ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ନିହାତି ଭାବରେ ଆଜି ଗୋଟେ ମାହୋଲ କୋରାପୁଟରେ ଆରମ୍ଭ ହେଇଗଲା, ଯେଉଁଟାକି ଆମର ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭା, କଳା ସଂସ୍କୃତିକୁ କେମିତି ଆଗେଇ ନେବା। ଏବଂ ଆପଣମାନେ ନିହାତି ଭାବରେ ଜାଣିଥିବେ, ଯେଉଁ ସହସ୍ର ଶିବଲିଙ୍ଗ ଆମର କୁଟୁଣୀପଦରେ ଏତେ କୋରାପୁଟର ସମସ୍ତେ ଜାଣିନଥିଲେ, ଆଜି ତାହା ମଧ୍ୟ ଆଜି ଲୋକଲୋଚନକୁ ଆସିଛି। ଏ ପରବର ଉଦ୍ଦେଶ୍ୟ ହେଉଛି ଯେଉଁଟାକି ଗାଁ ଗହଳିରେ ପ୍ରତିଭା ଲୁଚିକି ରହିଛି ଏବଂ ଆମର ଅଜଣା ଜାଗାକୁ ମାନେ ଏକ୍ସପ୍ଲୋରେସନ୍ କରିବା ପାଇଁ ଏଇଟା ଗୋଟେ ଉଦ୍ଦେଶ୍ୟ ହେଇଛି। ସେଥିପାଇଁ ଆଜି ଆମେ କୁଟୁଣୀପଦରରେ ଶହ ଶହ ସମସ୍ତ କଳାକାର, ଜିଲ୍ଲାର ବୁଦ୍ଧିଜୀବୀ, ଜନସାଧାରଣ ସମସ୍ତେ ଉପସ୍ଥିତ ରହିକି ଆଜି ପରବ ଉଦ୍ଘାଟନ ହେଇଯାଇଛି। ନିହାତି ଭାବରେ ଏହା ମାସେ ସାରା ଚାଲିବ।
ଆମର ଶୁଭାରମ୍ଭ ହେଇସାରିଛି। ଏଠି ଆମର ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ଓ ଶିବ ଶୈବପୀଠ ଅଛି, ସେଠି ପୂଜା ଆର୍ଚା କରିକି ମଶାଲରେ ବଡ଼ ରାଲି ହେଇସାରିଛି। ଏଠି ସବୁ 14ଟି ବ୍ଲକରେ, 4ଟା ମ୍ୟୁନିସିପାଲ ଏରିଆରେ ସମସ୍ତ କଳାଜୀବୀ ଆସିଛନ୍ତି, ଆମର PRI member ଆସିଛନ୍ତି, ଏକ୍ସ PRI member ଆସିଛନ୍ତି, ସବୁ ମିଡ଼ିଆ ବନ୍ଧୁଗଣ, ସବୁ ଲୋକ ଆସିକି ବଡ଼ ମାନେ ଭଲ ଭାବରେ ସାଫଲ୍ୟମଣ୍ଡିତ ଶୁଭାରମ୍ଭ କରିଛନ୍ତି। ଆଜିଠାରୁ ଆମର ପରବରେ GP ଲେଭେଲରେ ଇଭେଣ୍ଟ ଆରମ୍ଭ ହେବ, ଯେଉଁ ଗ୍ରାମ ପଞ୍ଚାୟତ ଲେଭେଲରେ 13 ତାରିଖ ଠାରୁ ଯେଉଁ ଆମର 23 ତାରିଖ ପର୍ଯ୍ୟନ୍ତ ଚଳିବ। ତାପରେ 24 ତାରିଖ ଠାରୁ 4 ଡିସେମ୍ବର ପର୍ଯ୍ୟନ୍ତ ବ୍ଲକ ଲେଭେଲରେ ଚଳିବ और ଜାତୀୟ ପରବ ଆମର 18 ତାରିଖ ଟୁ 22 ଡିସେମ୍ବର ଭିତରେ। ଏ ପରବର ଉଦ୍ଦେଶ୍ୟ ହିଁ ସେ ଅଛି, ଆମର କଳା, ସଂସ୍କୃତି, ଐତିହ୍ୟ, ଆମର ଯେଉଁ ଆମେ କହୁଛନ୍ତି ଖାଦ୍ୟ ଅଛି, ସେ ସବୁରେ ଯତ୍ନ କରିବା ପାଇଁ। ଖାଲି ନାଚ ଗୀତ ନାହିଁ ତ, ଏଠି ଯେଉଁମାନଙ୍କ ଭିତରେ କଳା ଅଛି, ସେ ପ୍ରତିଭାବନ୍ତ ଲୋକଙ୍କୁ ଆମେ GP ଲେଭେଲରେ କମ୍ପିଟିସନ୍ କରିକି ବ୍ଲକ
ଦେଖନ୍ତୁ, ପ୍ରକୃତରେ ଇଏ ମାଟିର ପୂର୍ବତନ ହୁଅନ୍ତୁ, ବର୍ତ୍ତମାନର ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ପୂର୍ବତନ ୱାର୍ଡ ମେମ୍ବର ହୁଅନ୍ତୁ, ମୁଁ ସମସ୍ତଙ୍କୁ ମଞ୍ଚ ତ ସବୁବେଳେ ଦେଇ ହୁଏ ନାହିଁ, କିନ୍ତୁ ଆମେ କୋରାପୁଟିଆ, ଇଏ ଗର୍ବ, ଇଏ ସ୍ୱାଭିମାନ ସମସ୍ତଙ୍କ ପାଖରୁ ଉଜ୍ଜୀବିତ ହେଇ ରହୁ।
ମୁଁ ସ୍ୱାଗତିକା ଗୋପାଳ, GPDO ଅଛି ବୋରିଗୁମା ବ୍ଲକରେ।
ପରବକୁ ଆସିଲେ, ଇନାଗୁରେସନ ଦେଖିଲେ, କେମିତି ଲାଗିଲା, କଣ ଅଛି?
ପରବର ଏଇଠି ବି ଲକ୍ଷ୍ମୀପୁର ବ୍ଲକରେ ଜିଲ୍ଲାସ୍ତରୀୟ ପରବର ଆୟୋଜନଟା ବହୁତ ସୁନ୍ଦର ଭାବରେ କରିଛନ୍ତି। ସବୁ ବ୍ଲକରୁ ଯେମିତି ମଶାଲ ଧରିକି ସବୁ ମାନେ ଅଫିସିଆଲ ଷ୍ଟାଫ ସାଙ୍ଗେ PRA member ନିଜର ସାଂସ୍କୃତିକ ଦଳ ନେଇକି ଆସିକି ଯୋଉ ଆନନ୍ଦ ଉତ୍ସାହର ସହିତ ସମସ୍ତେ ଆସିକି ସବୁ ମିଳିତ ଭାବରେ ପରବକୁ ଏଇଠୁ ଆରମ୍ଭ କରିବାକୁ ଯାଉଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗୁଛି।
ଶିବ ମନ୍ଦିରକୁ ଯାଇଥିଲେ କି, ଦେଖିଲେ କି, କଣ ଦେଖିଲେ, କଣ ଜାଣିଲେ?
ଆଜ୍ଞା। ଶିବଲିଙ୍ଗ ସେଠି ମାନେ ସହସ୍ର ଶିବଲିଙ୍ଗ ମନ୍ଦିର ଯାଇକି ବହୁତ ଭଲ ଲାଗିଲା।
ଆଗରୁ ଆସିଥିଲେ କି କେବେ?
ନାଇଁ। ନାଇଁ।
ଏ ପରବ ମାଧ୍ୟମରେ ଆସିଲେ ନା କଣ?
ଏଇଟା ପରବ ପାଇଁ ହିଁ ଆସିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ।
ମନ୍ଦିର ଆବଶ୍ୟକତା ରହିଛି, କଣ ଅନୁଭବ କଲେ କି?
ଆଉ କିଛି ଡେଭଲପମେଣ୍ଟ ହେବା ଦରକାର।
ମନ୍ଦିର ପାଇଁ ମନ୍ଦିର ତ ଏବେ ମାନେ ଯେତିକି ରାସ୍ତା ବି ମାନେ ଠିକ ହେଇଯାଇଛି, ଆଉ ଅନ୍ୟ ଯାହା ତା ପାଖରେ ଯଦି ଅନ୍ୟ କିଛି ମାନେ ତା ସଂଲଗ୍ନ କିଛି ଡେଭଲପମେଣ୍ଟ କରାଯାଇ ପାରିବ, ତାହେଲେ ଆହୁରି ଆଗାମୀ ଦିନରେ ଅବଶ୍ୟ ହବ। ସେଇଟା ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନ ମିଶିକି କରିବେ।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।